ଦେଖ, କୋଶ୍ଚିନ୍ କ'ଣ ଅଛି, କୋଶ୍ଚିନ୍କୁ ଆମେ ଭଲରେ ବୁଝିବା ଏବଂ ତା'ର ସଲ୍ୟୁସନ୍ କରିବା। ତାହେଲେ କୋଶ୍ଚିନ୍ କ'ଣ ଅଛି? The average weight of four men is increased by 3 kg when one of them whose weight is 120 kg is replaced by another man. ତାହେଲେ ଅର୍ଥ କ'ଣ ବୁଝ? ପୁଣି କୋଶ୍ଚିନ୍ ପଚାରିଛି ଯେ what is the weight of the new man? ତାହେଲେ ବର୍ତ୍ତମାନ କୋଶ୍ଚିନ୍ ଆମେ ପଢ଼ିଲେ, କୋଶ୍ଚିନ୍ ବୁଝିବା କ'ଣ ଦେଇଛି। କହୁଛି the average weight of four men is increased by 3 kg। ତାହେଲେ ଚାରି ଜଣଙ୍କର ଆଭରେଜ୍ ୱେଟ୍ କ'ଣ ହେଇଯିବ ନା 3 କେଜି ବଢ଼ିଯିବ। ତାହେଲେ ଚାରି ଜଣ ମେନ୍ ଅଛନ୍ତି, ତାଙ୍କର ଆଭରେଜ୍ କେତେ କେଜି ବଢ଼ିଯିବ ନା ତାଙ୍କର ଯାହା ଆଭରେଜ୍ ଥିବ ଆମେ ଜାଣିନେ, ତ 3 କେଜି ବଢ଼ିଯିବ। ତାହେଲେ ଚାରି ଜଣଙ୍କର 3 କେଜି ଲେଖାଏଁ କ'ଣ ହେଇଯିବ? ବଢ଼ିଯିବ। କେତେବେଳେ କହୁଛି when one of them whose weight 120 kg is replaced by another man। ତାହେଲେ ଏଇ ଚାରି ଜଣଙ୍କ ମଧ୍ୟରୁ ମନେକର ଏ, ବି, ସି, ଡି, ମନେକର ଡିକୁ ରିପ୍ଲେସ୍ କରାଗଲା, ଆଉ ଜଣେ ଲୋକ ଆସିକି ଡିର ଜାଗା ନେବ, ମନେକର ତା ନାଁ ହେଉଛି ଇ। ତାହେଲେ ଏଇ ଯେଉଁ ଇ ଆସିକି ରିପ୍ଲେସ୍ ହେଲା, ୟାର ଓଜନ ମନେ କହିଛି ସେ କେତେ? 120 କେଜି। ତ ୟାଙ୍କ ଗ୍ରୁପରୁ, ଚାରିଜଣ ଗ୍ରୁପ୍ ମଧ୍ୟରୁ ଯାହାର ଓଜନ 120 କେଜି, ସେ ରିପ୍ଲେସ୍ ହେଲା ଆଉ ଗୋଟେ ମ୍ୟାନ୍, ଅର୍ଥ ୟା ବଦଳରେ ଆଉ ଜଣେ ଆସିଲା। କ'ଣ ହେଇଥାଇପାରେ? ୟା ଦେହ ଭଲ ନଥାଇପାରେ। ମନେକର ମେସ୍ରେ ଚାରି ଜଣ ରହୁଛନ୍ତି, ତ ୟା ଦେହ ଭଲ ନଥିବ, ଇଏ ପଳେଇଛି ଛାଡ଼ିକି, ମେସ୍ ଛାଡ଼ିକି ପଳେଇଛି, ତାଙ୍କ ଘରକୁ ପଳେଇଛି। ତାହେଲେ ତା ଜାଗା ଅକ୍ତିଆର କରିବା ପାଇଁ ଆଉ ଜଣେ ପିଲା ଆସିଲା। ତାହେଲେ ଏଇ ଯେଉଁ ପିଲାଟି ଗଲା, ତାର ଓଜନ କେତେ କେଜି ନା 120 କେଜି। ତାହେଲେ କ'ଣ ହେଇଥିବ? ପୁରା ମୋଟା ହେଇଥିବ। ତାପରେ ଏବେ ପଚାରୁଛି ଯେଉଁ 120 କେଜି ଯେଉଁ ଲୋକଟି ଦ୍ୱାରା ବା ଯେଉଁ ଲୋକଟି ଦ୍ୱାରା କ'ଣ ହେଲା, ରିପ୍ଲେସ୍ ହେଲା, ତାହେଲେ ତାର ଓଜନ କେତେ? ତାହେଲେ ଏଇ ଇର ଓଜନ କେତେ? ତାହେଲେ କୋଶ୍ଚିନ୍ ବର୍ତ୍ତମାନ ଆମେ ବୁଝିଗଲେ ଯେ ଚାରି ଜଣ ଥିଲେ, ତାଙ୍କର ଆଭରେଜ୍ ୱେଟ୍ରେ 3 କେଜି ବଢ଼ିଗଲା। ତା ଅର୍ଥ ଆଭରେଜ୍ ଅର୍ଥ କ'ଣ? ସମାନ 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 ସମସ୍ତଙ୍କ ପାଖରେ ପଡ଼ିବ। ତାହେଲେ ସମାନ ମୂଲ୍ୟଟି 3 କେଜି ବଢ଼ିଗଲା ଚାରି ଜଣଙ୍କର। ଯେତେବେଳେ ଆଉ ଜଣେ ଆସିକି ଆଡ଼୍ ହେଲା, ତାହେଲେ ଆଉ ଜଣେ ଯେଉଁ ଆଡ଼୍ ହେଲା, ସେଇ ଚାରି ଜଣ ଭିତରୁ ଜଣେ ଗଲା ପରେ ତ ଆସିକି ଜଣେ ଆଡ଼୍ ହେବ। ତାହେଲେ ଚାରି ଜଣ ଭିତରୁ ଜଣେ ଗଲା ହାରି, ସେ ଯେଉଁ ଗଲା ତାର ଓଜନ ହେଉଛି 120 କେଜି। ତାହେଲେ 120 କେଜି ବାଲା ପଳେଇଲା, ତାହେଲେ ଏ ଯେଉଁ ନୂଆ ବାଲାଟା ଆସିଛି, ତାହେଲେ ନୂଆ ବାଲାର ଓଜନ କେତେ? ତାହେଲେ କେମିତି କରିବା? ତାହେଲେ ଦେଖ, ଇଆଡ଼େ ଟିକେ ବେସିକ୍ ଅଛି, ଟିକେ ବେସିକ୍ ବୁଝିଗଲେ ଏଇ ଟାଇପ୍ର କୋଶ୍ଚିନ୍ ତୁମେ କରିପାରିବ। ଟିକେ ବେସିକ୍ କ'ଣ ତାହେଲେ ଅଛି ଦେଖିବା ନା। ଦେଖ କ'ଣ କହିଛି କୋଶ୍ଚିନ୍ରେ ନା ଚାରି ଜଣ ପିଲା ଅଛନ୍ତି, ସରି, ଚାରି ଜଣ ଲୋକ ଅଛନ୍ତି। ତାହେଲେ ଚାରି ଜଣ ଲୋକ ଦେଖ, ମୁଁ କହିଲି ଏ, ବି, ସି ଆଉ ଡି, ୟାଙ୍କ ସମସ୍ତଙ୍କର କହିଛି କ'ଣ ଆଭରେଜ୍ ୱେଟ୍ 3 କେଜି ବଢ଼ିଯିବ। ତାହେଲେ ମୁଁ ଅଲରେଡ଼ି ପୂର୍ବ କ୍ଲାସ୍ରେ କହିଦେଇଛି ଯେ, ପ୍ରିଭିୟସ୍ କ୍ଲାସ୍ରେ କହିଛି ଯେ ଯଦି କ୍ୱାଣ୍ଟିଟି ସହିତ ଯାହା ହୁଏ, ଆଭରେଜ୍ ସହିତ ମଧ୍ୟ ସେୟା ହେବ। ତାହେଲେ ଏଠି କ'ଣ ଆଭରେଜ୍ ସହିତ 3 କେଜି ବଢ଼ିଯାଇଛି ମାନେ, ତାହେଲେ ଆଭରେଜ୍ 3 କେଜି ବଢ଼ିଛି ମାନେ ପ୍ରତି କ୍ୱାଣ୍ଟିଟି କେତେ ଲେଖାଏଁ ବଢ଼ିବେ? 4 ଲେଖାଏଁ ବଢ଼ିବେ, କାରଣ ସରି, 3 ଲେଖାଏଁ ବଢ଼ିବେ। ତାହେଲେ କ୍ୱାଣ୍ଟିଟି ଯେତିକି ହେବ, ବଢ଼ିବ ମାନେ ଆଭରେଜ୍ ମଧ୍ୟ ବଢ଼ିବ। କ୍ୱାଣ୍ଟିଟି ଯଦି କମିବ, ଆଭରେଜ୍ ମଧ୍ୟ କମିବ। କ୍ୱାଣ୍ଟିଟି ଯଦି ଯେତେ ଗୁଣ ହେବ, ଆଭରେଜ୍ ମଧ୍ୟ ସେତେ ଗୁଣ ହେବ। ମୁଁ ଭାଗ କଲେ ମଧ୍ୟ ସିଏ ମଧ୍ୟ ଭାଗ ହେବ। ତାହେଲେ ଏଠି କ'ଣ ହେଇଛି? ଆଭରେଜ୍ 3 କେଜି କ'ଣ ହେଇଯାଇଛି? ଇନକ୍ରିଜ୍ ହେଇଯାଇଛି। ତାହେଲେ ଯେହେତୁ 3 କେଜି ବଢ଼ିଯାଇଛି, ତାହେଲେ କ୍ୱାଣ୍ଟିଟି ଯେଉଁ ରହିଲେ, ଏଠି କ୍ୱାଣ୍ଟିଟି କିଏ? ମେନ୍। ତାହେଲେ ଚାରି ଜଣଙ୍କ ମଧ୍ୟରେ କ'ଣ ହେବ? ଯେହେତୁ 3 କେଜି ଆଭରେଜ୍ ବଢ଼ିଛି, ତାହେଲେ ଇଏ ମଧ୍ୟ 3 କେଜି ଲେଖାଏଁ କ'ଣ ହେଇଯିବେ? ଚାରି ଜଣ ବଢ଼ିଯିବେ। ବୁଝିହେଲା ନା ବୁଝିହେଲାନି? କ'ଣ ମୁଁ କ'ଣ ପାଇଁ 3 କେଜି ସମସ୍ତଙ୍କର ବଢ଼େଇଲି? କାରଣ ଆଭରେଜ୍ 3 କେଜି ବଢ଼ିଛି। ତାହେଲେ ଯେହେତୁ ଆଭରେଜ୍ 3 କେଜି ବଢ଼ିଛି, ତାହେଲେ କ୍ୱାଣ୍ଟିଟି ମାନେ ମଧ୍ୟ 3 କେଜି 3 କେଜି ବଢ଼ିବେ। ଯେଉଁମାନେ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ତ ଏ କୋଶ୍ଚିନ୍ ଯେହେତୁ ମୁଁ ଯେମିତି କଲି, ଆପଣମାନେ ବୁଝିପାରିବେନି, କାରଣ ପୂର୍ବ ଭିଡ଼ିଓଟାରେ ହିଁ ମୁଁ ବୁଝେଇଛି ଯେ କ'ଣ ପ୍ରତି କ୍ୱାଣ୍ଟିଟି ସହିତ ଯାହା ହେବ, ଆଭରେଜ୍ ସହିତ ମଧ୍ୟ ସେୟା ହେବ। ଅଲରେଡ଼ି ମୁଁ କ'ଣ କରିଛି, ଗୋଟେ କୋଶ୍ଚିନ୍ ବି ଦୁଇ ତିନିଟା କୋଶ୍ଚିନ୍ ବୁଝେଇଛି ଏବଂ ଏକ୍ଜାମ୍ପଲ୍ ନେଇଛି। କ'ଣ ଯେଉଁ କହିଥିଲି ଯେ ଏଇଟା ଗୋଟେ ଆଭରେଜର କ'ଣ ପ୍ରପର୍ଟିଜ୍। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ନା 3 3 ବର୍ତ୍ତମାନ ବଢ଼େଇ ଦେଲେ, କୋଶ୍ଚିନ୍ ଯାହା ଦେଇଥିଲା ସେଇ ଅନୁସାରେ ଆମେ ବର୍ତ୍ତମାନ ଆନ୍ସର୍ କରୁଛେ। ବର୍ତ୍ତମାନ କହୁଛି ଇଏ କେମିତି ହେଲା? ଏଇ ଯେଉଁ 3 କେଜି 3 କେଜି ଚାରି ଜଣର ବଢ଼ିଲା, ଏଇଟା କେତେବେଳେ ବଢ଼ିଲା ନା 120 କେଜି ଯେଉଁ ଲୋକଟିର ସିଏ ଜଣଙ୍କ ଦ୍ୱାରା କ'ଣ ହେଲା? ରିପ୍ଲେସ୍ ହେଲା। ତାହେଲେ ଆମେ ବର୍ତ୍ତମାନ ଜାଣିନେ ତାର ଓଜନ କେତେ। ତାହେଲେ 120 ବାଲା ଗଲା ପରେ ତାହେଲେ କେତେ ଲାଭ ହେଉଛି? ଦେଖ କେତେ ବଢ଼ୁଛି। 3 ଚଉକୁ 12, 3 3 6, 3 9 3 12। ତାହେଲେ 120 ଗଲା ପରେ ଯଦି 12 ବଢ଼ୁଛି, ତାହେଲେ ଇଏ କେତେ ହେଇଥିବ? ତାହେଲେ 120 ମିଶାଣ, ତାହେଲେ ଏଠି ଲେଖିଦେବା, ଦେଖାଯିବନି।
ତାହେଲେ 120 ମିଶାଣ କେତେ? 12 ସମାନ କେତେ? 132। ତାହେଲେ ନୂଆ ଲୋକଟିର ନିଶ୍ଚିତ ଭାବରେ ଓଜନ କେତେ ହେଇଥିବ? 132। କାରଣ 132 ନ ହେଇଥିଲେ 120 ପୁଣି କେତେ ହେଇଥିବ? 12କୁ ତାହେଲେ ଦେବ କେମିତିଆ? 12କୁ ତାହେଲେ କେମିତି ଚାରି ଜଣଙ୍କୁ ଦେବ? ୟାର 120 ଫିଲ୍ଅପ୍ କରିବ ଏବଂ ତା ବ୍ୟତୀତ ଏକ୍ସଟ୍ରା କିଛି ଥିଲେ ତ ୟାକୁ 12 ଦେବ। ଆରେ ଯେତିକି ଖାଦ୍ୟ ମୁଁ ଖାଇବି, ମୁଁ ଖାଇସାରିଲା ପରେ ଯାହା ବଳିବ ତାଙ୍କୁ ତ ଦେବି, ମୋ ପେଟ ତ ପୁରା ଫାଷ୍ଟ ଫୁଲ୍ ହେବ। ତାହେଲେ ଇଏ ଖାଇଲା କେତେ? 120 କେଜି ଖାଇଲା। ତାପରେ ମଧ୍ୟ ବଳିଲା ଯେହେତୁ 12, ଇଏ କହିଲା ମୁଁ ତାହେଲେ କ'ଣ କରିବି? ନେଇଯା। ତାହେଲେ କ'ଣ କରିବି? ନେଇଯା। ତାହେଲେ ଏକ୍ସଟ୍ରା କେତେ ଥିଲା? 12 ଥିଲା ୟା ପାଖରେ। ତାହେଲେ ବର୍ତ୍ତମାନ ତାହେଲେ ୟା ଓଜନ କେତେ ହେଲା ନା 120 ମିଶାଣ କେତେ ନା 12। 120 ମିଶାଣ କ'ଣ? 12। ତାହେଲେ କୋଶ୍ଚିନ୍ ଦେଖ କେମିତି ସଲ୍ଭ କଲେ। ଯେହେତୁ ନୂଆ ମ୍ୟାନ୍ର ପଚାରିଛି, ଆମେ ଜାଣିନେ, କିନ୍ତୁ ଇଏ ଆସିଲା ପରେ ଏତିକି ଆମକୁ କୋଶ୍ଚିନ୍ କହିଛି ଯେ ଇଏ ଆସିଲା ପରେ 120 କେଜି ବାଲା ଯାଉଛି, କାରଣ ଇଏ ଗଲା ପରେ ହିଁ ଆସୁଛି। ତାହେଲେ ଇଏ ଆସିଲେ ସମସ୍ତଙ୍କର 3 ଲେଖା ବି କହିନି, ସମସ୍ତଙ୍କର 3 ଲେଖା ବଢ଼ିଯାଉଛି କହିଛି, ଖାଲି ଆଭରେଜ ବଢ଼ୁଛି। ତାହେଲେ ଆଭରେଜ ବଢ଼ୁଛି ଆମେ ଜାଣିଛେ, ଯଦି ଆଭରେଜ ବଢ଼େ ତାହେଲେ କ୍ୱାଣ୍ଟିଟିରେ ମଧ୍ୟ କ'ଣ ହେବ? କ୍ୱାଣ୍ଟିଟି ମଧ୍ୟ, ପ୍ରତ୍ୟେକ କ୍ୱାଣ୍ଟିଟି ବଢ଼ିବ, ପ୍ରତ୍ୟେକ କ୍ୱାଣ୍ଟିଟି ବଢ଼ିବ, ଗୋଟିଏ ନୁହଁ। ଯାହା ଯେତିକିଟି କ୍ୱାଣ୍ଟିଟି, 30ଟା ଥାଉ କି 100ଟା ଥାଉ କି 200ଟା ଥାଉ, ଯେତେଟା ବି କ୍ୱାଣ୍ଟିଟି ଥାଉ, ସମସ୍ତେ କ'ଣ କରିବେ? ସେତିକି ଲେଖାଏଁ ବଢ଼ିବେ। ତାହେଲେ 3 3 3 ଲେଖା ବଢ଼ିଲେ, ତାହେଲେ କେତେ ବଢ଼ିଲେ? 12। ତାହେଲେ ୟା ପାଖରେ ସିନା 12 ଏକ୍ସଟ୍ରା ଥିଲେ ସିନା ଇଏ ଦେବ 12। ତାହେଲେ 120କୁ 120 ଫିଲ୍ଅପ୍ କଲା ଏବଂ ଏକ୍ସଟ୍ରା ତା ପାଖରେ ଯେହେତୁ 12 ଥିଲା, ୟାକୁ କ'ଣ କଲା? ବାଣ୍ଟି ଦେଲା। ତାହେଲେ ୟା ପାଖରେ କେତେ ଥିଲା ଟୋଟାଲ୍ ନା 120, ତା ସହିତ ୟା ପାଖରେ ଏକ୍ସଟ୍ରା 12 ଥିଲା। ତାହେଲେ 120 12 କେତେ ହେଲା? ୟାକୁ ଇଏ 120 ଦେଇଦେବ, କାରଣ ଯେହେତୁ ୟା ଜାଗା ନେଇଛି। ତ ଇଏ ଯେତିକି ରୁମ୍, ମନେକର ଇଏ ରୁମ୍ ଭଡ଼ା ଦେଇଛି 120 ଟଙ୍କା, ତାହେଲେ ଇଏ ସିନା 120 ଟଙ୍କା ଦେଲେ ସିନା ସେ ରୁମ୍ରେ ଏଣ୍ଟ୍ରି କରିବ। ତାହେଲେ 120 ରୁମ୍କୁ ଏଣ୍ଟ୍ରି ଦେଲା ଏବଂ ତା ସହିତ ଯେଉଁ ଏକ୍ସଟ୍ରା ଥିଲା କହିଲା ମୋ ପାଖରେ ଅଛି, ତମେ 3-4 ମାସ ପାଇଁ ଏକ୍ସଟ୍ରା କ'ଣ କର, ନେଇଯା। ତାହେଲେ ସେଥିପାଇଁ କ'ଣ ଦେଲା? ପୁଣି 12 ଦେଇଦେଲା। ତାହେଲେ କୋଶ୍ଚିନ୍ ବୁଝିହେଲା କେମିତି ସଲ୍ଭ କଲି? ଯାହାର କିଛି ଡାଉଟ୍ ରହୁଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ, ମୁଁ କ'ଣ କରିବି, ନେକ୍ସଟ ଭିଡ଼ିଓରେ ଯାହାର ଯାହା ଡାଉଟ୍ କ'ଣ କରିବି, କ୍ଲିଅର୍ କରିଦେବି। ତ ବର୍ତ୍ତମାନ ଗଲା ଏ କୋଶ୍ଚିନ୍ର ସଲ୍ୟୁସନ୍ ଆମେ କେମିତି କଲେ। କ'ଣ ଥିଲା କହିଛି, ଗୋଟିଏ ଭିଡ଼ିଓରେ କ'ଣ କରିବି, ଗୋଟିଏ କୋଶ୍ଚିନ୍ କରିବି। କାରଣ ପିଲାମାନଙ୍କର କ'ଣ ଆସିଲା ଯେ ସାର୍ ଆଉ କମେଣ୍ଟରେ କଲେ ଯେ ସାର୍ କ'ଣ 58 ମିନିଟ୍ ଘଣ୍ଟେ ଏତେ ହିଁ ସମୟ ହେଇଯାଉଛି, ତ ଜଷ୍ଟ ଗୋଟିଏ ଭିଡ଼ିଓରେ ଗୋଟିଏ କୋଶ୍ଚିନ୍ ଭଲରେ ବୁଝାନ୍ତୁ। ତ ପିଲାମାନଙ୍କ ଖୁସିରେ କ'ଣ ମୋ ଖୁସି। ତ ଆଜି ପାଇଁ କ'ଣ ଥିଲା ଏତିକି। ଏଇ ଭିଡ଼ିଓରେ ଆମେ ଗୋଟିଏ କୋଶ୍ଚିନ୍ କ'ଣ କଲେ, ସଲ୍ୟୁସନ୍ କଲେ। ଦେନ୍ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କୋଶ୍ଚିନ୍ ସହିତ ଆସିବା। କ'ଣ ନେକ୍ସଟ ଭିଡ଼ିଓରେ କ'ଣ ନେକ୍ସଟ କୋଶ୍ଚିନ୍ ରହିବ।